ଚାଲନ୍ତୁ ଯିବା ଏବେ ଗୁଜରାଟ ଆଉ ବୁଲିବା ଏକ ବିମାନ ବନ୍ଦର ପରିସର। ଆପଣ ଭାବୁଥିବେ ଆମେ ଆପଣଙ୍କୁ କାହିଁକି ବିମାନ ବନ୍ଦର ବୁଲାଇବା ପାଇଁ ନେଉଛୁ। ପ୍ରକୃତରେ ଏହା କୌଣସି ସାଧାରଣ ଏୟାରପୋର୍ଟ ନୁହେଁ। ଏଠାରୁ ଯାତ୍ରା କଲେ ଆଉ କେହି କେବେ ବି ଫେରି ଆସନ୍ତି ନାହିଁ। ଦେଖନ୍ତୁ ଏ ରିପୋର୍ଟ।
ଅନ୍ତିମ ଉଡ଼ାନ ମୋକ୍ଷଧାମ ଏୟାରପୋର୍ଟ। ତୟାର ରହିଛି ଦୁଇଟି ବିମାନ, ସ୍ୱର୍ଗ ଏୟାରଲାଇନ୍ସ ଏବଂ ମୋକ୍ଷ ଏୟାରଲାଇନ୍ସ। ଯାତ୍ରୀମାନଙ୍କ ପ୍ରବେଶ ପାଇଁ 5ଟି ଗେଟ୍ ବି ରହିଛି, ଗେଟ୍ ନମ୍ବର 1ରୁ 5। ଯାତ୍ରୀଙ୍କ ପ୍ରିୟଜନ ବସିବା ପାଇଁ ରହିଛି ୱେଟିଂ ହଲ୍। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ କୌଣସି ସାଧାରଣ ବିମାନ ବନ୍ଦରର ନୁହେଁ। ଏଠୁ ସିଧା ସ୍ୱର୍ଗକୁ ଉଡ଼ାଣ ଭରନ୍ତି ଯାତ୍ରୀ, ଆଉ ତା ଥାଏ ଅନ୍ତିମ ଉଡ଼ାଣ। ପ୍ରକୃତରେ ଏ ହେଉଛି ଏକ ଶ୍ମଶାନ, ଗୁଜରାଟ ବାରଡୋଲର ଏକ ଶ୍ମଶାନ। ଆଉ ଏସବୁ ଗେଟ୍ ହେଉଛି ଶବଦାହ ପାଇଁ ଗ୍ୟାସ୍ ଏବଂ କାଠ ଚୁଲା।
जब हम 10 साल का था, किसी का मरण होते तो बोलते थे कि भाई वो स्वर्ग में जाएगा, उसके लिए विमान प्लेन भी आने वाले हैं, तो प्लेन में जाएगा तो अच्छी तरह से जाएगा, तो उसके लिए आप रड़ना मत। वो ऐसा आश्वासन हमारे को देते थे। तो इसी वजह से हमारे को एक साल पहले ये मगज में आया कि भाई चलो हम क्यों इधर ऐसा नहीं बनावे एयरपोर्ट जैसा।
ଥରେ ନଜର ପକାନ୍ତୁ ଏହି ଆଧୁନିକ ଶ୍ମଶାନର ପରିବେଶ ଉପରେ। କୌଣସି ପାର୍କ ଠାରୁ କମ୍ ନୁହେଁ ଏହାର ସୌନ୍ଦର୍ଯ୍ୟ। ଲାଗିଛି ରଙ୍ଗୀନ ଆଲୋକ, ରହିଛି ଜଳଫୁଆରା, ଦେବଦେବୀଙ୍କ ମୂର୍ତ୍ତି ଏବଂ ଭଳିକି ଭଳି ଗଛ। ଆଉ ଏକ ରୋଚକ ସୁବିଧା ହେଲା, ଏଠାରୁ ସିସିଟିଭି ଏବଂ ଇଣ୍ଟରନେଟ୍ ଜରିଆରେ ଦେଶ ବିଦେଶରେ ଥିବା ପରିବାର ଲୋକ ମଧ୍ୟ ଦେଖିପାରନ୍ତି ନିଜ ପ୍ରିୟ ପରିଜନଙ୍କର ଅନ୍ତିମ ସଂସ୍କାର।
सीसीटीवी कैमरा इंटरनेट माध्यम से वो लोग यहाँ की विधि वहाँ घर बैठ कर देख सकते हैं। और यहाँ का माहौल ऐसा खड़ा किया है, जैसे गार्डन बनाए हैं, मूर्तियाँ रखी हैं और फुहारे बनाए हैं।
हमारा जो भाई है उसको लेके आए थे और यहाँ का जो माहौल है बहुत ही शांतिपूर्ण है। यहाँ की सुविधा भी अच्छी है। यहाँ बैठने के बाद आदमी की आत्मा को एकदम सुकून जैसा लगता है, आत्मा को शांति जैसा लगता है।
40ଟି ଗାଁର ଲୋକ ଏଠାକୁ ଆସନ୍ତି ଦାହ ସଂସ୍କାର ପାଇଁ। ଲୋକଙ୍କ ଚାନ୍ଦାରେ ନିର୍ମିତ ଏହି 3.5 କୋଟି ଟଙ୍କା ଶ୍ମଶାନରେ ମାଗଣାରେ ଶବଦାହ କରାଯାଏ। ସୁରଟରୁ ଶୈଳେଶ ଚାପେନିରିଆଙ୍କ ରିପୋର୍ଟ, ଓଟିଭି।